ସାଳନ୍ଦୀ ନଦୀ ସେତୁର ଶିଳାନ୍ୟାସ କଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାଁପଡ଼ା ପ୍ରାଥମିକ ସ୍କୁଲ ନିକଟ ସାଳନ୍ଦୀ ନଦୀ ଉପରେ ବହୁ ପ୍ରତୀକ୍ଷିତ ସେତୁ ନିର୍ମାଣ ହେବ। ସାଳନ୍ଦୀ ନଦୀରେ ଏହି ସେତୁଟି ନଥିବାରୁ କାଁପଡ଼ା ପଞ୍ଚାୟତର ଦକ୍ଷିଣ ପାରି ଓ ଅନ୍ୟାନ୍ୟ କିଛି ଗ୍ରାମର 2000ରୁ ଅଧିକ ଲୋକ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ସରପଞ୍ଚ କୁନ୍ତଳା ମଳିକ ଲୋକଙ୍କ ଦୁର୍ଦ୍ଦଶା ଦେଖି ପଞ୍ଚାୟତବାସୀଙ୍କ ସହଯୋଗରେ ତତ୍କାଳୀନ ସରକାର, ଜିଲ୍ଲାପାଳ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ସେତୁ ନିର୍ମାଣ କରିବାକୁ ଦାବି କରିଥିଲେ। ଶେଷରେ ଲୋକମାନଙ୍କ ଅପେକ୍ଷାର ଅନ୍ତ ଘଟି ଦାବି ପୂରଣ ହୋଇଛି। ସରପଞ୍ଚ ଶ୍ରୀମତୀ ମଳିକଙ୍କ ଆନ୍ତରିକ ଉଦ୍ୟମ ପାଇଁ ଲୋକମାନଙ୍କ ସମସ୍ୟାର ସମାଧାନ ହୋଇପାରିବ ବୋଲି ସାଧାରଣରେ ଆଲୋଚନା କରାଯାଉଛି। ଏହି ସେତୁ ନିର୍ମାଣ ପାଇଁ ସୋମବାର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେତୁର ଶିଳାନ୍ୟାସ କରିଥିଲେ। ସାଳନ୍ଦୀ ଜଳସେଚନ ବିଭାଗ ଅଧୀନରେ 70 ଲକ୍ଷ ଟଙ୍କା ବ୍ୟୟରେ ଏହି ପୋଲ ନିର୍ମାଣ ହେବ ବୋଲି ଜଣାଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ସରପଞ୍ଚ କୁନ୍ତଳା ମଳିକ, ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟ, ବିଡିଓ ଜ୍ୟୋତିର୍ମୟ କର, ସାଳନ୍ଦୀ ଜଳସେଚନ ବିଭାଗ କନିଷ୍ଠ ଯନ୍ତ୍ରୀ ସତ୍ୟସୁନ୍ଦର ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ସବିତାରାଣୀ ଦାସ, ବରିଷ୍ଠ ନେତା ଶରତ ଦାସ, ସନ୍ଦୀପ ଦାସ, ଉଷାକାନ୍ତ ନାୟକ, ରଘୁନାଥ ମଲ୍ଲିକ, ବାସୁଦେବ ଦାସ, ରାଜେନ୍ଦ୍ର ଦାସ, ଗୌରାଙ୍ଗ ଦାସ, ସୁବ୍ରତ କୁମାର ଦାସ, ସୁଖଦେବ ମଲ୍ଲିକ, ଅନିଲ କୁମାର ଦାସ, ରମାକାନ୍ତ ଦାସ, ରଞ୍ଜନ କୁମାର ଦାସ, ରମାକାନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
କେନ୍ଦ୍ର ସରକାର ହଉ, ଶିକ୍ଷା କ୍ଷେତ୍ରରେ ଇରେଗୁଲାରିଟିଜ୍ ଉପରେ ଆମେ ଜିରୋ ଟଲରେନ୍ସ ନୀତି ଆପଣାଉଛୁ। ତେଣୁ ଯଦି ବି କୌଣସି ସରକାରୀ ବ୍ୟକ୍ତିବିଶେଷ ହୁଅନ୍ତୁ କି ସରକାରୀ ଅଧସ୍ତନ କର୍ମଚାରୀ ହୁଅନ୍ତୁ, ସେମାନେ କୌଣସି ବି ଅନିୟମିତ କାର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏବଂ 10 ଜଣ ବ୍ୟକ୍ତିବିଶେଷଙ୍କ ଉପରେ CBI ଚଢ଼ଉ କରିବା ଏହାର ଏକ ବହୁତ ବଡ଼ ନମୁନା। ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସ୍ୱଚ୍ଛ ଶାସନର ନମୁନା ରହିଛି, ତାହାକୁ ପ୍ରଦର୍ଶିତ କରୁଛି ଏବଂ ରାଜ୍ୟରେ ମଧ୍ୟ ଆମେ ଏଥିପାଇଁ ସଜାଗ ଅଛୁ। ଧନ୍ୟବାଦ।
ମାଣିକ ମଲ୍ଲିକ। ଏ 8-10 ବର୍ଷ ଖଣ୍ଡେ ହେଇଗଲାଣି। ସେ ପିଲା ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ବଡ଼ ମଣିଷ ବି ଯାଇପାରୁନାହାନ୍ତି, ସାଇକେଲ ଭାଙ୍ଗି ଯାଇପାରୁନାହାନ୍ତି, ସାଇକେଲ ଗଡ଼ି ପଡୁଛି, ଛୁଆ ସ୍କୁଲ ଗଡ଼ି ପଡୁଛନ୍ତି, ଯାଇପାରୁନାହାନ୍ତି। ବନ୍ୟା ହେଲା ବେଳକୁ ଡଙ୍ଗା ଧରି ଯାଉଛନ୍ତି, ଏଇଭଳିଆ କରୁଛନ୍ତି। ଆଉ ବୁଲିକିରି ସେପଟରେ ରାସ୍ତାରେ ଯାଉଛନ୍ତି ଛକ ଦେଇ।
ଏବେ ପୋଲ ହବ, କେମିତି ଲାଗୁଛି?
ପୋଲ ହେଲେ ଆମକୁ ଭଲ ଲାଗିବ, ଆମ ସ୍କୁଲର ଛୁଆ ସବୁ ଯିବେ, ଭଲ ଲାଗିବ ଆମକୁ, ଭଲ ଲାଗିବେ ସବୁ, ଗାଈ ଗୋରୁ ସବୁ ଭଲ ଲାଗିବ। ଆଉ
କେତେ ଲୋକ ଆପଣଙ୍କର ଏଇ ପୋଲ ଉପରେ?
ଆମର ଏ ପୋଲରେ ତ ଆମର ତ ଅନେକ ଲୋକ ଯାଉଛନ୍ତି, 10,000 ଖଣ୍ଡ ଲୋକ ଯାଉଛନ୍ତି।
ସ୍କୁଲ ପିଲାମାନେ ହଇରାଣ?
ସ୍କୁଲ ଛୁଆ ହଇରାଣ ହଉଛନ୍ତି।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।